ତମ ଆଡମିସନ କରାଇବା ପାଇଁ ଫର୍ମ ତମେ ଦେଖିଛ?
ମୁଁ ନାଇଁ ତ, ମୁଁ ତ ଏବେ ଆସିଲି।
ଇଏ କ'ଣ?
ଏଇଟା ତମ ସ୍କୁଲ ପାଇଁ ଗୋଟେ ଛୋଟ ହୋର୍ଡିଂ। ଦେଖିବ, ରୁହ ମୁଁ ଦେଖାଉଛି।
ହୋର୍ଡିଂ ଏଠି କିଏ ରଖିଲା? ରାଗ ହଉଛି, ପାଣି ଦଉଛି ଭାଇ, ପାଣି।
ନାଇଁ ନାଇଁ, ପାଣି ପିଇଲେ କିଛି ବି ହବନି, ବହୁତ ଜୋରସେ ଜଳୁଛି।
ତାହେଲେ କେମିତି ଠିକ ହବ?
ଏବେ କମିଲା। ଆରେ ଆରେ ଶୁଣ, ମୋର କିଛି ମିଠା ଦରକାର, ନହେଲେ ଏମିତି ପାଟି ପୋଡୁଥିବ।
ପଢୁଥାଉ।
ଆରେ ଠିକ ଅଛି, ହାତ ନ ଦିଅ, କାନ ଦିଅ।
ବୁଝିପାରିଲିନି।
ଆରେ କାନ ଦେଖାଅ, ମୋର କିଛି କହିବାର।
I love you.
ରାତିରେ କିଏ ଜଣେ ମୋ କାନରେ ଠିକ ଏଇଆ ହିଁ କହିଥିଲେ। ଅବଶ୍ୟ ମୁଁ ଶୁଣି ନେଇଥିଲି, କିନ୍ତୁ ଶୁଣିଛି ବୋଲି ମୁଁ ତାଙ୍କୁ ଜାଣିବାକୁ ଦେଇନଥିଲି।
ନେ ବୋଉ, ପାଣି ମୁନ୍ଦେ ପିଇଦେ।
ବୋଉ, ଟିକେ ରୁହନ୍ତୁ। ଏ ନିଅନ୍ତୁ, ରଖନ୍ତୁ।
ନାଇଁ ମ, ଏତେ କଣ ପାଇଁ ସେ ଟଙ୍କା ଫଙ୍କା ଦଉଛୁ?
ମୋତେ ଆଜି ଦରମା ମିଳିଯିବ। ଝିଅର ଟଙ୍କା ନେବା ପାଇଁ ମା କେବେ ମନା କରିପାରିବେନି।
ମୋ ଝିଅ, ସତରେ ତୁ ଦୁନିଆର ସବୁଠୁ ଭଲ ବୋଉ।
ଆଚ୍ଛା, ସେ ଦି ଜଣଙ୍କ ଖବର କ'ଣ?
କୋଉ ଦି ଜଣଙ୍କର?
ସେଇ ଆପଣଙ୍କର ମହାରାଣୀ ଆଉ ତାଙ୍କର ଏଜୁକେଟେଡ୍ ସ୍ୱାମୀ। ସେମାନେ ଆପଣଙ୍କୁ ଆଜି ହଇରାଣ କରିନାହାନ୍ତି ତ?
କିଏ ଜାଣି ସେ ଦି ଜଣ ଯାକ କୋଉଠି ଥିବେ। ଇଲୋ ମା, ତୁ ଆଫିସ ଗଲାବେଳେ ଯୋଉ ଔଷଧ ତାଙ୍କ ମୁହଁରେ ଦେଇକିରି ଯାଇଛୁ ନା, ହା, ତାପରଠୁ ତ ତାଙ୍କ ମୁହଁ ପୁରା ବନ୍ଦ। ଆଉ କଣ ସେମାନେ ମତେ ହଇରାଣ କରିବେ? ଆଜି ଜାଣ ଦେବାଶ୍ରୀ ବୁଦ୍ଧି ଶିଖିଛି।
ଭାଉଜ ମୋତେ ଚ୍ୟାଲେଞ୍ଜ କରୁଥିଲେ, ଏବେ ମୁଁ ବି ଦେଖିବି ସେ କେତେ ବାଟ ଉଡ଼ିବେ।
ଡେଣା ଅଛି ଯେ ଆଉ ଉଡ଼ିବ। ତୁ ଛାଡ଼ ନା ବୋଉ, ତାର କଣ ଅକାତ ଅଛି ଯେ ସିଏ ଦେବାକୁ ପାଠ ପଢେଇବ? ଆଜି ଯେମିତି ଅଛନ୍ତି କାଲି ବି ସେମିତି ରହିବେ। ଆମେ ଏମିତି ତାଙ୍କ ମୁହଁ ବନ୍ଦ କରି ରଖିବା।
ମୋର ଉତ୍କଳ ହାଇସ୍କୁଲ ଯିବାର ଅଛି, ଯିବେ? ଆପଣ ଏଠି ଠିଆ ହେଇଥାନ୍ତୁ, ମୋର ଆହୁରି ବି କିଛିଟା ସ୍କୁଲକୁ ଯିବାର ଅଛି।
ଗୁରୁ।
କ'ଣ ହେଲା, କ'ଣ ଖୋଜୁଛ?
ହଁ, ମୁଁ ଏଠି ଟେବୁଲ ଉପରେ ରଖିଥିଲି।
କ'ଣ?
ହଁ,
ତମ ଆଡମିସନ କରିବା ପାଇଁ ଫର୍ମ।
ତମେ ଦେଖିଛ?
ମୁଁ ନାଇଁ ତ, ମୁଁ ତ ଏବେ ଆସିଲି।
ଇଏ କ'ଣ?
ଏଇଟା ତମ ସ୍କୁଲ ପାଇଁ ଗୋଟେ ଛୋଟ ହୋର୍ଡିଂ। ଦେଖିବ? ରୁହ, ମୁଁ ଦେଖାଉଛି।
ହୋର୍ଡିଂ ଏଠି କିଏ ରଖିଲା?
ଓ ଆଚ୍ଛା, ଏଇ ଟେବୁଲରେ ଯୋଉ କାଗଜ ଥିଲା ସେଇ ବିଷୟରେ କହୁଛ କି? ମୁଁ ତ ବହୁତ ଯତ୍ନରେ ତାକୁ ରଖିଛି। ରୁହ, ମୁଁ ଆଣିଦଉଛି।
ଗୋଟେ କଥା ମନେ ରଖିବ, ପାଠ ପଢ଼ାକୁ ଏଡ଼େଇବା କଥା ଚିନ୍ତା ବି କରିବନି।
ଆଜ୍ଞା ଗୁରୁମା। ଏବେ ଟିକେ ହୋର୍ଡିଂଟା ଦେଖିଦେବା। କେମିତି ଲାଗିଲା?
ୱାଓ, ବହୁତ ବଢିଆ ହେଇଛି। କଂଗ୍ରାଚୁଲେସନ ଭାଉଜ।
ଏତେ ଅପମାନ ପାଇଲା ପରେ ବି ଏମାନଙ୍କ ଭିତରେ ଏତେ ହସ ଖୁସି ଚାଲିଛି, ସେଇଟା କ'ଣ କି? ସମିତେ ମିଶି କ'ଣ ଦେଖୁଛନ୍ତି? ଭିତରେ କ'ଣ ଚାଲିଛି କିଲୋ? କ'ଣ ଦେଖି ଖୁସି ହେଉଛନ୍ତି?
ତୁ କ'ଣ ନିଜେ ଭିତରକୁ ଯାଇ ଦେଖିପାରିବୁନି? ମତେ କାହିଁ ପଚାରୁଛୁ?
ଫାଜିଲି ଟୋକିଟା। ହଉ ରହ, ମୁଁ ନିଜେ ବୁଝୁଛି ଯେ।